ଦୀପା, ତୁ ଫାଷ୍ଟ ଫୁଡ ଗୁଲୁ କାକା ଦେଲେ ତୁ ତ ତା ଆସିଷ୍ଟାଣ୍ଟ ରହିବୁ, ମାନେ ବଢିଆ ହବ।
ତମେ ଯୋଉ କାମ କଲେ ମତେ ଯଦି ଆସିଷ୍ଟାଣ୍ଟ
ମୁଁ ଏଇ ଗୋଟିକ ଲୁଗା କରୁଛି, ତୁ ଯେତକ ବ୍ଲକ କଲୁ ଗୋଟିକ ନାଲି ପାଟ। ହଁ, ବର୍ଣ୍ଣ ପ୍ରବାସୀ ନେଇକି ଆସିଲେ ଗୋଟିକ ଲୁଗା। ତା ପୂର୍ବ ଦିନ କଣ ହେଇଥିଲା, ହେଇ ଗୋଟିକ ଲୁଗା। ମୁଁ ଆଉ ନାଲି ପାଟ ଦଉନି।
ଚୋପା ଛଡେଇବାକୁ ଦିନ ରାତି ଏକଳେ।
ଏଇଟା ବୋପା ଲାଙ୍ଗୁଡ।
ନିଦ ନାହିଁ ତାକୁ ଦିନ ଯାକ ଦେଖୁନ, ସକାଳୁ ଉଠିଲା
ତମେ ବୁଝିପାରୁନ, ପିଲା ଯୋଉ ସମୟରେ ସିଏ ଗୋଟେ ମୁଣ୍ଡର ଚକ୍ର ପଶିଲା ଯେ ମୁଁ ଆମେ ତାକୁ ରୋକୁଛେ, ରୋକିବା ଶକ୍ତି ବେଳେ ତମେ ଯାହା କହିଲେ ସୁଦ୍ଧା ସେ ବଦଳିବେ ନାହିଁ। 10 ଚାପୁଡ଼ା ଖା।
ତୁ ସୁଧୁରି ଯାଇଛୁ ଏବେ ନା? ତୋର ପାଠ ପଢା ନ ହେଇକି ବୁଲାବୁଲି ଆଉ ଖାଇବା ଗଣ୍ଡେ ହେଇଗଲା, ଭଲ ବଢିଆ।
ସୁଧାର, ସେ ସୁଧାର, ଏଠି ବୁଲୁ ସୁଧାର, ତା ପାଟିରୁ କଥା ବାହାରିବ। ବଜାରରେ ଯିଏ ଯାହା କହିଲେ, ଯିଏ ସୁଧାର ସେ ସୁଧାର।
ହୁଁ।
ଏ ଯୋଉ ନୂଆ ବର୍ଷକୁ ବେବିନା କହିଲା ଗୋଲାପ ବାପା, ଗୋଲାପ ଫୁଲ ତେ ମିକିନା ନେଇକି ଦେବି ନା, ଗୋଲାପ ଫୁଲଟା କେମିତି ଦବ? କୁଣ୍ଡ ସବୁ
ମତେ ଦଉଥିଲେ ଯୋଉ, ମତେ ଦଉଥିଲେ ସବୁଦିନ ଆଣିକି।
ନା, କୁଣ୍ଡୁଟା ତ ନେଇଯିବୁ, କଥା ଦଉଛୁ।
ଆମ ଗୋଲାପ ଗଛ ଗୋଟେ ଗୋଲାପ ଫୁଲ ହେଇଥିଲା ଯେ ଲାଗିଲା ଲାଗିଲା ପାଞ୍ଚ ଥର
ଏବେ
ଏଇ ଯୋଉ ଡାଳ ଘରେ।
ଏଇ ଦାଣ୍ଡ
ଆଉ ଗୋଟେ
ଏଇ କହୁଛି ଥୋଇ ଦେଇକି ଯିଏ ଯୁଆଡେ ଯାଉଛ।
ପାଖକୁ ଘୁଞ୍ଚେଇଲ। ହୁଁ।
ଧୋଇକି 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 ମାମା ଦେଇଦେବୁ, ମାମା ଧୋଇଦେଲା।
ଗୁଲୁ ସବୁ ଗୋଟେଇକି ଥୋଇଦେଲାଣି ଲୋ।
ତମେ କେ ଜାଣିବ, ତାକୁ ବାହାରିବ ସେଟା କାମ କରିବ।
ମାମା, କଞ୍ଚା ଲଙ୍କା ଟିକେ ଦେ।
କାଇଁ କଞ୍ଚା ଲଙ୍କା?
କଞ୍ଚା ଲଙ୍କା ତମର ଉପରକୁ
ଆଣିଛି, ଆସିଛି, କୁଡ଼ାଟେ ଆସିଛି।
ଖାଇବ।
କଣ ବେଶୀ ରାଗ କରିବନି।
ମଟର ଛୁଇଁ କାଇଁ?
ମଟର ଛୁଇଁ ସରିଲାଣି।
ମୁଁ ଛଡେଇ।
ଅଳ୍ପ ଟିକେ।
ହଁ, ଲାଷ୍ଟ କୁ 2 ଦିନ ଛଡେଇଦେଲେ।
ହଉ ଲୋ, ଯିଏ ଛଡଉଛି ଛଡ, ଏତେ କଣ କଥା।
ଏଇଟା ହିଁ ଛଡେଇଛି ମା।
ଗୁଲୁ କେମିତି ଗୋଟଉଛି ସବୁ ଯାକ ଥୋଇଦେଲୁ ପୁଅ। କଣ ପାଇଁ ମତର କଣ ହଉଛି କି? ନା କାଟି, ଆଉ କଟା ହବନି ଆଉ।
ଦେ।
କଣ?
ବାଡ଼େଇକି ରଖ ତାହେଲେ।
203 ଆଉ ଯୋଉ ସାନ ଦିଅର ତମେ ଆଉ ତାକୁ ସେଇ ଷ୍ଟାଇଲରେ କଲେ ହବ କି ଜ୍ୟୋତି ପ୍ଲାଜା ଭଳିଆ? ତମେ ଦେଖିଲ ଆମେ କୋଉ ଭଳିଆ ଅସୁର ଅସୁର।
ତାକେ ଏଥିରୁ ସକାଳୁ କହିଲେଣି ଆମେ ଖାଇବୁନି। ଏଇଥିରୁ ମିକିକି ଶ୍ରୀ କହିଲେଣି ଆମେ ଆଉ ସକାଳୁ ଖାଇବୁନି ନା।
ଖାଇଲେ ମୁଁ ନେଇଯିବି ଆମ ସ୍କୁଲକୁ ଆଉ ଥରେ।
ତମେ କଣ ବୁଝୁଛ କହିଲେ? ସକାଳୁ ମାନେ ଉପାସ ରହିଥାନ୍ତେ, ଏଇଲେ ଖାଇଥାନ୍ତେ। ସକାଳୁ ଉପାସ ରହିଛନ୍ତି, ଏଇଲେ ଖାଇବ ବୋଲି।
ଆମେ ଭାବିଥିଲୁ କି ଆମେ ସକାଳେ ହବ ବୋଲି, କିନ୍ତୁ ତଥାପି
କିନ୍ତୁ ଆସିଥିଲେ।
ରହ, ମୁଁ କାଟିକି
ସକାଳୁ ଗରମ ଭାତ।
ଆମେ ମୁଁ ବି ବସିଛି,
ପଛରେ ଗାଧେଇବେ, ଆଗ ରୋଷେଇ ପଛରେ ଗାଧେଇବେ।
ଆଣ୍ଟି, ଉଣ୍ଡୁନ ଇଆଡ଼େ।
ଦେଖନ୍ତୁ, ମୁଁ ମଟର ଫ୍ରେଶ କରୁଛି, ଏ କାଟୁଛି, ଏ ଛଡଉଛି।
ମୁଁ ତ ତୋର ଆଣିବିନି ଟୋଟାଲ।
ଏ ଫ୍ରେଶ କରୁଛି, ଏ କାଟୁଛି, ଏ ଛଡଉଛନ୍ତି। ଏ ଆମର ଆଜ୍ଞା ଦିନ କାଟୁଛନ୍ତି। ଆମର ତ ଟିସୁ ପେପର ଛଡେଇବାରେ ଲାଗୁଛନ୍ତି ଆଉ।
ଆଣି କଣ କରୁଛନ୍ତି? ବୁଲୁ ଦେଖିଲି ପୁଣି ତାକୁ ଶୋଇ ତାକୁ ବାହାରିକି ମୋବାଇଲ ନେଇକି ଆସିବ। କହୁଥିଲା ଖାଇବନି ବୋଲି, ମୋବାଇଲ ନେଇକି।
ମାମା, ମୁଁ ଲମ୍ବ ଖଣ୍ଡେ ନେବି, ଖାଇବି।
ସବୁ ତ ତୁ ହାତ ବଜେଇ ସାରିଲୁଣି।
ଗୋବି କାଇଁ ଛାଡ଼ିଛୁ?
ଟିକେ ହଉଛି ମ। ସେ କହ, ଦେଖ, ତାଙ୍କର ଗୋଟେ ପିଲାଟେ, ସେ କେମିତି ଖାଇଲେ।
କୋଉଠି ତାପରେ କାଟିଦେବେନି କି?
ଶୋଇପଡ଼ିଲା।
ଶୋଇପଇଲା।
ତମ ଦିଙ୍କର ହେଲେ ନିବିଡ଼ ସମ୍ପର୍କ।
ହାଲିଆ ଆମ ଦିନ ଖୁଡ଼ି କଣ ଖୁଡ଼ି କଣ ଫୋନ କରୁଛ ଖାଲି?
ଶୋଇପଇଲା।
ଯାହା ଟୋକାଟା ଶୋଇପଡ଼ିଆ 7:30ରୁ ରୋଷେଇ ଶିଖୁଥିବ ତାର ବସିକି।
ମାମା, ମୁଁ ମୋ ଷ୍ଟୋଭ ମିନି ଇଏଟା ଆଣିକି।
ଷ୍ଟୋଭକୁ ମିନି ଅଧା ଛିଟରା ତମମାନେ ଅଧା ଟିକେ ଟିକେ ପକଉଥିବ, କୋବି ଚିଲି ଛାଣୁଥିବ, ଆଉ ଅଧା ଇଏ ଛାଣୁଥିବ ଆଉ।
ଖୁଡ଼ି କଣ କରୁଛ?
ଖୁଡ଼ିକି ଘୁଡୁକି, ଏଇ ଖୁଡ଼ିକି ଘୁଡୁକିଟି ଭଲ ଆସିଛି ଶ୍ରୀକାନ୍ତ, ଖୁଡ଼ିକି ଘୁଡୁକିଟି ଭଲ ଆସିଛି।
ଆହୁରି ତ ଗୋଟେ ଚୁଲାରେ ହେଇଯିବ ନା ଇଏ ହବ? ନା ନାଇଁ, କୋବି ନୁହଁ ମ। ମାନେ ବର୍ତ୍ତମାନ କୋବି ସରିଲା, କୋବି ଚିଲି ହବ, ରାଇସଟାର ପାଣି ଗରମ।
ଯାଇଥିଲୁ ମାନେ ଘରକୁ।
ଘରକୁ ଗଲୁ, ଭଲ ଡାଙ୍ଗ ମିକ୍ସଚର ଟିକେ ଆଣିବା କି ବୋପା କହିକି ଟିକେ ଭଲ। ଆଜି ନୂଆ ବର୍ଷରେ ବୋପା କଣ ଟିକେ ଦେଲା।
ତମ ଗାଁକୁ ଯାଇଥିଲୁ?
ଆମ ଘର।
ହନୁମନ୍ତ ବୁଲିବାକୁ ମୋ ପୁଅକୁ ଆସ ଆସ, ଏଇଠି ତମେ ନାହାନ୍ତି।
ପାଦ ଚିହ୍ନ ଦେଖେଇ ପାରିଲିନି, ପଦ ଚିହ୍ନ ୟାରି ଯୋଗୁ ୟାରି।
ହେ ଝରଣା ଆଡେ ଯାଇଥିଲ, ଏଇ ଯୋଉ ପଥର ଉପରେ, ଆଉ ହେଇଠି ତାଙ୍କ ପାଦ ଚିହ୍ନ ଗୁଡା ଥିଲା।
କୋଉଠି ମାମା ରଖିଲୁ?
ହଁ, ବଡ।
ନାନୀଙ୍କର ଚାଲିଲା ସେଠି ଟୋକା ଟୋକା ଯାଇକି ଭୋଜି ଭାତ ଆୟୋଜନ କଲେଣି, ସେଠି ଯାଇକି ଆଉ ରହିବୁ ଆଉ ମନା କରୁଛି ଆଉ।
ହରି ହରି
ଏ ଦେଖୁନୁ ମାମା ଯୋଉ ହିଲିଟା ପିନ୍ଧିକି ଏଡ଼ିକି ଏଡ଼ିକି।
ଜଗା ହାତରେ ତିନିଥର ଡୋରି ଲାଗିଛି।
ହଁ ପରା, କାହାକୁ ତିନିଥର ବୋଉ ତ କହୁଛି ଭାଇ ଡୋରି ଲାଗୁଛି ବୋଲିକି ତମେ ବି କର।
ଏ ଶୁଣୁନୁ।
ଶ୍ରୀ ଗୋଟେ
ବୋଉ ହେଇଥିରେ ଟକ ଟକ ହେଇକି କହୁଥିଲା ମୁଁ ଯିବି ଲୋ, ମୁଣ୍ଡି ଥିଲା ଦେଖୁନ।
ଏ ଭାଇ, ବଡ ଭାଇନା
ମୁଁ ତୋତେ କହୁଛି କଣ ପାଇଁ?
କହିବିନି ବଡ ଭାଇନା, ବଡ ମାମା ଯୋଉ ଏଡ଼ିକି ଏଡ଼ିକି ହିଲି ମାମା ମଗେଇଛି, ସେଟା ପିନ୍ଧିକି କାଲି ଯାଇଥିଲେ ନାକ ଫାଟିଥାନ୍ତା। ମୁଁ ତ
ପାଟି ଦାନା ତୋ ବାପା କାଖେଇ ଦେଇନଥାନ୍ତା।
ମତେ କହୁଛୁ?
ବଡ ଚାଲ।
କୁଆଡ଼େ ଯାଉଛୁ ମୁଁ ନିଜେ ଜାଣିପାରୁନି।
ସେପଟ ବାହାରିଲି, ସେପଟ ବାହାରିଲି ସେ ଗ୍ୟାସ୍ ଟାଙ୍କି।
ରଖିଦେ, ରଖିଦେଲେ ଯାଅ।
ଆନି ମାମା।
କିଏ ସେ?
ମାମା, କୋବି ଚିଲି ଚାଚିବୁନି, ମୁଁ କୋବି ଚିଲି।
ତ କଣ ତୁ କଣ ସବୁ ଶାକାହାରୀ ଆଉ?
ନା, ମୁଁ କୋବି ଚିଲି ଖାଇବିନି, କୋବି ଚିଲି ମୋର ଭଲ ନୁହେଁ।
କଣ ପାଇଁ?
ଆଉ କଣ ଖାଇବୁ? ଇଚ୍ଛା ଭାତ ଡାଲି।
ଭାତ, ଡାଲି, ଖଟା, ପାମ୍ପଡ଼।
କଣ ପାଇଁ ତୁ ତ ଆଗରୁ ଖାଉଥିଲୁ?
ନାଇଁ, ଖାଇବିନି, ଖାଇବିନି।
ଏବେ କହୁଛୁ ମୁଁ ଚିକେନ ଖାଇବିନି, ଅଣ୍ଡା ଖାଇବିନି, ମଟନ ଖାଇବିନି।
ଅଣ୍ଡା ଖାଇବିନି।
ହେଁ, ତୁ ଯା ଓମ୍ ଶାନ୍ତିରେ ଜଏନ୍ କରିଦେ।
ମଠକୁ ପଳା।
ଅଣ୍ଡା ମୁଁ ଅଣ୍ଡା
ଚାରିଆଡୁ ହେଲେ ଭଲ ନା, ଖାଲି ଗୋଟେ ଆଡେ ଗଲେ ଭଲ?
କଣ ରେ? କଣ ରେ?
ଶୁଣୁନୁ, ଅଣ୍ଡାକୁ
ତାପରେ ଧଳା କାଲି ଦିଟା ପଞ୍ଜାବୀ ସିଲେଇ କରି ଅଛି, ପଞ୍ଜାବୀ ହେଇ ଧଳା ପଞ୍ଜାବୀଟା। ଏଠି ନାହିଁ, ବ୍ୟାଚ୍ ଲାଗିବ।
ଅଣ୍ଡାକୁ ଛାଡ଼ିକି, ଅଣ୍ଡାକୁ ଛାଡ଼ିକି।
ଅଣ୍ଡାକୁ ଛାଡ଼ିକି ମାଛ ଅଧିକ ଯାହା ମୁଁ ଖାଇବିନି କିଛି।
ହେଇଥିରେ ବାବା କହିଲେଣି ଯୋଉ ଅଣ୍ଡା ଖାଇବ।
ଅଣ୍ଡା ଖାଇବ, ମାଛ।
ହେଟା ସବୁ ଅସୁବି ଅସୁବି।
ଆଇଁଷ ଅଣ୍ଡାଟା କୁକୁଡ଼ାର ଗୋଟେ ଫଳ।
କୁକୁଡ଼ାର ଘୋର ବାହାରୁଛି, ସେ ତାକୁ ହିଁ ଖାଇବ। ହଁ, ଭଲ, ତମେମାନେ ଖାଉନ।
ଯାହା ଖାଇଲେ ବି ଚଳିବ।
ମୁଁ ତ ଶୁଖୁଆ ଧରିକି ଏଡ଼ିକି ଏଡ଼ିକି ସବୁ ଖାଉଛି।
ଭଲ ଭିଟାମିନ୍ ପାଇବ।
ମୁଁ ଯୋଉଟା କହିଲି ଠିକ କଥା ନା?
କଣ?
କୋଉଟା ଗୋଟେ ମିର୍ଗିରା।